ଏମକୋଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ବହୁତ ବଡ଼ ବଡ଼ ଘୋଷଣାଟିଏ କରିଛନ୍ତି ସମୀର ରଞ୍ଜନ ଦାସ, ଯାହାକି ବହୁତ ସାରା ପିଲାମାନେ ଯୁକ୍ତ ଦୁଇ କଳା ବାଣିଜ୍ୟ ପରୀକ୍ଷାକୁ ଯାହାକି ତାହାର ଫଳ ପ୍ରକାଶ ପାଇବାକୁ ଯାଉଛି, ଯାହାର ଫାଇନାଲ୍ ଡେଟ୍ ଘୋଷଣା କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ଏଇସବୁକୁ ନେଇକି ବହୁତ ସାରା ପିଲାମାନେ କମେଣ୍ଟ ବି କରୁଥିଲେ, କେବେ ପ୍ରକାଶ ପାଇବ ପ୍ଲିଜ୍ ସାର୍ କୁହନ୍ତୁ, ଯାହାକି ତାର ଅନ୍ତ ଘଟିସାରିଛି। ଯୁକ୍ତ ଦୁଇ ବିଜ୍ଞାନ କଳା ବାଣିଜ୍ୟ ପରୀକ୍ଷା ବାହାରିବ, ଯାହାକି ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତ ଆସନ୍ତୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଉପରେ ଜାଣିନେବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏହିପରି ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ତ ତେବେ ଏବେ ଜଣାପଡ଼ିଛି, ଯାହାକି ସମୀର ରଞ୍ଜନ ଦାସ କହିଛନ୍ତି, ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ସେପ୍ଟେମ୍ବର ପ୍ରଥମ ମାସ ସପ୍ତାହରେ ବାଣିଜ୍ୟ ଯୁକ୍ତ ଦୁଇ କଳା ପରୀକ୍ଷା ଫଳ, ଯାହାକୁ ନେଇ ଏବେ ଧନ୍ଦାମୂଳକ ପରୀକ୍ଷା ଫଳ ରିହାତି କରିବାକୁ ଯାଉଥିଲେ। ତ ଏବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହାକୁ ନେଇ ସୂଚନା ଦେଇଛନ୍ତି। କାରଣ ଏବେ କରୋନା କାରଣରୁ ରେଜଲ୍ଟ ବାହାରିବାରେ ବିଳମ୍ବ ହୋଇଥିଲା। ପୂର୍ବରୁ ଅଗଷ୍ଟ ଶେଷ ସପ୍ତାହରେ ଫଳ ପ୍ରକାଶ ପାଇବ ବୋଲି ଘୋଷଣା କରିଛନ୍ତି। ଯୁକ୍ତ ଦୁଇ ବିଜ୍ଞାନ ବାଣିଜ୍ୟ ପରୀକ୍ଷା ଫଳକୁ ନେଇ ଏବେ ବଡ଼ ଘୋଷଣା କରାଯାଇଛି। ପୂର୍ବରୁ କୁହାଯାଇଥିଲା ଯେ ପୂର୍ବରୁ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ବିଭାଗ ପକ୍ଷରୁ ଏକ ପରୀକ୍ଷା ପ୍ରକାଶ ପାଇଛି ବୋଲି କଳା ଓ ଧନ୍ଦାମୂଳକ ନେଇ ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏବେ ଘୋଷଣା କରାଯାଇଛି, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ବାହାରିବ ଯୁକ୍ତ ଦୁଇ କଳା ପରୀକ୍ଷା। ଫ୍ରେଣ୍ଡସ୍, ଆପଣମାନେ କିପରି ଏହାକୁ କେଉଁ ୱେବସାଇଟ୍ ମାଧ୍ୟମରେ ଦେଖିପାରିବେ, ତାହା ମଧ୍ୟ ଆପଣ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଆପଣମାନେ ନିଜ ମୋବାଇଲରେ ଘରେ ବସି କେବଳ 2ରୁ 5 ମିନିଟ୍ ଭିତରେ ଦେଖିପାରିବେ।